ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଆଜି 49 ବର୍ଷ ଘଟଣା ତଳର ବିଷୟରେ କଥା କହିବୁ, ଯାହା ଶୁଣିଲେ ଜଗନ୍ନାଥଙ୍କ ମହିମା ଏବଂ ନିଜର ବଡ଼ିମା ଦେଖାଇଲେ ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିପାରିବେ। ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଚାହିଁ ରହିଥାନ୍ତି ବିଶ୍ୱବାସୀ, କାରଣ ବର୍ଷକୁ ଥରେ ମହାପ୍ରଭୁ ସିଂହଦ୍ୱାରରୁ ବାହାରି ଆସି ଭକ୍ତଙ୍କୁ ଦିଅନ୍ତି ଦର୍ଶନ, ଆଉ ଭକ୍ତ ଭଗବାନଙ୍କ ହୁଏ ମିଳନ। ସ୍ୱଚକ୍ଷୁରେ ଜଗତରନାଥ ଜଗନ୍ନାଥଙ୍କୁ ଦେଖି ଭକ୍ତ ହୁଅନ୍ତି ଭାବବିହ୍ୱଳ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ 1772 ମସିହାରେ ରଥକୁ ଯାଇନଥିଲେ। ଏହାର କାରଣ କ'ଣ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ, କାହିଁକି ରଥକୁ ଗଲେନି ମହାପ୍ରଭୁ। 1972 ମସିହା ଘଟଣା। ଏହି ସମୟରେ ଘଟିଥିଲା ଏକ ଆଶ୍ଚର୍ଯ୍ୟକର ଘଟଣା। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ହେଲେ ଯିବା ପୂର୍ବରୁ ମହାପ୍ରଭୁଙ୍କ ରଥାରୂଢ଼ ଦେଖି ଯିବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ତେବେ ସେତେବେଳର ପ୍ରଶାସକ ଯିଏ ଥିଲେ ସେ କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ବନ୍ଦୋବସ୍ତ କରାଯିବ ଏବଂ ଶୀଘ୍ର ଶୀଘ୍ର ରଥାରୂଢ଼ ହେବ, ଆପଣ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଶ୍ରୀମନ୍ଦିର ପ୍ରଶାସକ ହେବେ ତାଙ୍କର ଅଭିଜ୍ଞତା କାମ କରିଥାନ୍ତି, କିନ୍ତୁ ବଡ଼ିମା ଦେଖାଇଲେ ବଡ଼ିମା ଭାଙ୍ଗିଯାଏ। ଯଦି କିଛି କାମ କରିବାର ଅଛି, ମହାପ୍ରଭୁଙ୍କ ଶରଣରେ ଯାଇ ଯଦି କହିବେ ମୋର ଏହି କାମରେ ଦୟା ଏବଂ ଆଶୀର୍ବାଦ କରନ୍ତୁ, ତାହେଲେ ସେତେବେଳେ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ତେବେ ସେହି ବର୍ଷ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପ୍ରଶାସକ କହିଥିଲେ, ପ୍ରଭୁ ଶୀଘ୍ର ରଥାରୂଢ଼ ହୋଇଯିବେ। ନିୟମ ଅନୁସାରେ ପ୍ରଥମେ ରଥଖଳାକୁ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ସାମ୍ନାକୁ ଯାଇଥାଏ, ପରେ ବଳଭଦ୍ର ଏବଂ ତାପରେ ମା ସୁଭଦ୍ରା ଯାଇଥାନ୍ତି। କିନ୍ତୁ 1972 ମସିହା କଥା, ପ୍ରଥମେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ଚାଲି ଯାଇଥାଏ। ଏହାପରେ ନନ୍ଦିଘୋଷ ରଥରେ ମହାପ୍ରଭୁ ବିଜେ କରିବେ, ତାପରେ ରଥ ଗଡ଼ିବ। ତେବେ ସବୁ ନୀତି ଠିକ୍ ଚାଲିଥାଏ। ଧାଡ଼ି ପହଣ୍ଡିରେ ଆସି ପ୍ରଭୁ ବିଜେ କରିସାରିଥିଲେ। ତେବେ ପ୍ରଥମେ ଯେତେବେଳେ ଜଗନ୍ନାଥ ରଥକୁ ପହଣ୍ଡି ଆରମ୍ଭ ହେଲା, ଚାରମାଳ ଉପରେ ପ୍ରଭୁ ବିଜେ କରୁଥାନ୍ତି। ଚାରମାଳକୁ ଭୋଇ ସେବକମାନେ ବାନ୍ଧିଥାନ୍ତି। 120 ସେବକ ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ ରୁହନ୍ତି। ପ୍ରଭୁଙ୍କ ପାଖରେ ସବୁ ସମାନ, ସେବାକାରୀମାନେ କେହି ଗର୍ବ କରନ୍ତି ନାହିଁ। ତେବେ ଦିନକର କଥା, ପ୍ରଭୁ ଗୋଟିଏ ପଟକୁ ଅଣେଇ ପଡ଼ିଲେ। କେମିତି ପ୍ରଭୁଙ୍କୁ ଉଠାଯିବ, ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେତେବେଳେ ପ୍ରଶାସନ ଯିଏ ଥିଲେ ଦୌଡ଼ିଯାଇ ଲକ୍ଷ୍ମଣ ଦାସ ମହାପାତ୍ରଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଲକ୍ଷ୍ମଣ ଦାସ ମହାପାତ୍ର ପ୍ରଭୁଙ୍କ ଗୋଟିଏ ଶ୍ରୀଅଙ୍ଗରେ ହାତ ମାରିଦେଲେ, ମୂର୍ତ୍ତି ଠିକ୍ ରହିଗଲେ। 1772 ମସିହା କଥା, ଚାରମାଳ ଉପରକୁ ମୂର୍ତ୍ତି ଗଲେ ନାହିଁ। ଯେତେ ଚେଷ୍ଟା କରାଗଲା ପ୍ରଭୁ ରଥକୁ ଗଲେ ନାହିଁ। ସବୁ ଦୈତାପତି ଫେଲ୍ ମାରିଗଲେ। କାହିଁକି ଏମିତି ହେଉଛି, କ'ଣ ଅସୁବିଧା, ସମସ୍ତଙ୍କ ଭିତରେ ଭାଳେନି ପଡ଼ିଲା। କାହିଁକି ପ୍ରଭୁ ଉଠୁନାହାନ୍ତି? ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଆସିବେ। ଆଗରୁ ବାହାଦୁର ମାରି ପ୍ରଶାସକ କହିଦେଇଛନ୍ତି, ଆପଣ ଆସନ୍ତୁ, ସବୁ ମୁଁ ଠିକ୍ ବନ୍ଦୋବସ୍ତ କରିଦେଇଛି। ଏଠି ଯେଉଁ ମୋ ଶବ୍ଦ ଲାଗିଲା, ସେଇ ଅହଙ୍କାର ଭାଙ୍ଗିବା ପାଇଁ ପ୍ରଭୁ ଦେଖାଇଦେଲେ, ତୁମ ଇଚ୍ଛାରେ ନୁହେଁ, ମୋ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେବ। ତେବେ ରଥଯାତ୍ରା ହେଉ କି ପ୍ରଭୁଙ୍କ ଆଉ କୌଣସି କାର୍ଯ୍ୟ, କୌଣସି ପ୍ରଶାସକ ଭାବିବା କଥା ନୁହେଁ ସେ ସବୁ କରିପାରିବେ। ତେଣୁ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଲେ ପ୍ରଭୁ ତାଙ୍କ ନୀତି ସୁରୁଖୁରୁରେ କରାଇ ଦିଅନ୍ତି। ସେପଟେ ରଥରେ ଚାରମାଳ ଉପରେ ଅଟକି ଯାଇଥାନ୍ତି ମହାପ୍ରଭୁ। ସଙ୍ଗେ ସଙ୍ଗେ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଫାଟି ପଡୁଥାଏ। କିନ୍ତୁ ଶ୍ରୀ ଜଗନ୍ନାଥ ଟିକେ ବି ହଲିଲେ ନାହିଁ। ଚାରମାଳ ଉପରକୁ ନ ଯାଇ ମଝି ଚାରମାଳରେ ଅଟକି ଯାଇଛନ୍ତି। ଯେତେବେଳେ ସମସ୍ତେ ବିକଳ ହେଲେ, ସେତେବେଳେ ଜଣେ କେହି କହିଥିଲେ, ଗଜପତି ମହାରାଜ ଆଦ୍ୟ ସେବକଙ୍କୁ ଡାକନ୍ତୁ, ସେ ଯଦି ଆସି ପ୍ରଭୁଙ୍କୁ ଅନୁରୋଧ କରିବେ ତାହେଲେ ପ୍ରଭୁ ଉଠିଯିବେ। କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥାଏ। ତାପରେ ଗଜପତିଙ୍କୁ ଖବର ଦିଆଗଲା, ଆପଣ ପ୍ରଭୁକୁ ଅନୁରୋଧ କରନ୍ତୁ। ହେଲେ ଗଜପତି ମହାରାଜ ତାଙ୍କ ଇଚ୍ଛା ଅନୁସାରେ କେଉଁ ପର୍ବପର୍ବାଣୀରେ ଯାଇପାରିବେ ନାହିଁ। କିନ୍ତୁ କିଛି ବାଟ ନ ପାଇ ଗଜପତି ସାଧାରଣ ବେଶରେ ରଥକୁ ବିଜେ କଲେ। ରାଜା ଆଗକୁ ନ ଯାଇ ପଛରେ ରହିଗଲେ। ହେ ମଣିମା, ଆପଣ ଯଦି ନ ଚାହିଁବେ ତାହେଲେ କେହି ଆପଣଙ୍କୁ ନେଇପାରିବେ ନାହିଁ। ଆମର ସବୁ ଚେଷ୍ଟା ବିଫଳ ହୋଇସାରିଛି, ଆପଣ ଇଚ୍ଛାପୂର୍ବକ ବିଜେ କରନ୍ତୁ। ରାଜା ଯେତେବେଳେ ପ୍ରଭୁଙ୍କ ପିଠିରେ ହାତ ରଖିଥିଲେ, ସେତେବେଳେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ପାଇଥିଲେ। ସେ ଦୃଶ୍ୟ ହେଉଛି ମହାପ୍ରଭୁଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ସେତେବେଳେ ସମସ୍ତେ କହୁଥିଲେ, କାହିଁକି ପ୍ରଭୁ କାନ୍ଦିଲେ? କାରଣ ସେଦିନ ପଲାସା ନିକଟରେ ରେଳ ଦୁର୍ଘଟଣା ହୋଇଥାଏ। ଯେଉଁମାନେ ରେଳ ଦୁର୍ଘଟଣାରେ ମରିଥିଲେ, ସେମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଥିଲେ। ସେଥିପାଇଁ ପ୍ରଭୁଙ୍କ ଆଖିରୁ ଲୁହ ଝରିଥିଲା। ଆଉ କିଛି ବାଟ ନ ପାଇ ପ୍ରଭୁଙ୍କ ପିଠିରେ ହାତ ରଖି ଗଜପତି ବିକଳ ନିବେଦନ କଲେ। ଏହାପରେ ପ୍ରଭୁ ରଥକୁ ଉଠିଲେ ଏବଂ ଜଗନ୍ନାଥ ଯାଇ ରଥାରୂଢ଼ ହେଲେ। ଏଠୁ ଆମେ ଜାଣିଲେ କେବେ ଅହଙ୍କାର କରିବେନି। ଦ୍ୱିତୀୟ କଥା ହେଉଛି, ପଲସା ଦୁର୍ଘଟଣା ପ୍ରଭୁଙ୍କୁ ବହୁତ କଷ୍ଟ ଦେଇଥିଲା।
ଯେଉଁଥିରେ ସେ ଦୁଃଖିତ ହୋଇଯାଇଥିଲେ। ପ୍ରଭୁ ବି ଦୟାଳୁ ଏବଂ ଗର୍ବ ବି ଭାଙ୍ଗି ପାରନ୍ତି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।